ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଏମାନେ ଜୀବନର କଠିନ ପରିସ୍ଥିତିରେ ଧୋକା ଦେଇଥାନ୍ତି। ଏମାନଙ୍କୁ କେବେ ଭରସା କରନ୍ତୁ ନାହିଁ। ଚାଣକ୍ୟ ନୀତିକୁ ଆଧାର କରି ମନୁଷ୍ୟ କେତେ ପ୍ରକାର ଅନାବଶ୍ୟକ ପରିସ୍ଥିତିକୁ ସୁଧାରି ପାରିଛି। ଏଥିରେ କୌଣସି ଧର୍ମ ନିୟମ ବିଷୟରେ କୁହାଯାଏ ନାହିଁ, ବରଂ ଏଥିରେ ସାବଧାନର ସହ ସୁରକ୍ଷିତ ଜୀବନ ଜୀଇଁବାରେ ଅଗ୍ରସର କରିଥାଏ। ଅଧିକାଂଶ ଆପଣ ମହିଳା ସମ୍ବନ୍ଧିତ ଚାଣକ୍ୟ ନୀତି ଶୁଣିଥିବେ। ଏହି ଭିଡ଼ିଓରେ ଚାଣକ୍ୟ ନୀତିରେ ପୁରୁଷ ସମ୍ବନ୍ଧିତ ନିୟମ ବିଷୟରେ କୁହାଯାଇଛି, ଯେଉଁଥିରେ ଏପରି ପୁରୁଷଙ୍କଠାରୁ ଦୂରେଇ ରହିବା କୁହାଯାଇଛି। ଚାଣକ୍ୟ ବର୍ଣ୍ଣିତ ଗୋଟିଏ ଶ୍ଲୋକରେ କୁହାଯାଇଛି କି ଯେଉଁ ପୁରୁଷମାନେ ଦିଖାବା ସ୍ୱଭାବର ହୋଇଥାନ୍ତି ସେମାନଙ୍କୁ କେବେ ଭରସା କରିବା କଥା ନୁହଁ। କିନ୍ତୁ ଯେଉଁ ପୁରୁଷମାନେ ରୋକଠୋକ କଥା କୁହନ୍ତି, ଯାହାକି ଫେସ୍ ଟୁ ଫେସ୍ କହିଦିଅନ୍ତି, ସେହିପରି ପୁଅ ଜୀବନରେ ଖୁସି ଓ ସମ୍ପୂର୍ଣ୍ଣତା ଆଣିଥାଏ। ଏପରି ପୁଅ ଜୀବନକୁ ଆଗକୁ ନେବା ପାଇଁ ନିରନ୍ତର ପ୍ରୟାସ କରିଥାଏ। ଦିଖାବା ଜିନିଷକୁ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ପୁରୁଷମାନେ ନିଜକୁ ସାଜସଜାରେ ଅଧିକ ଧ୍ୟାନ ଦେଇଥାନ୍ତି ସେମାନେ ସଠିକ୍ ହୋଇନଥାନ୍ତି। ଏମାନେ ନିଜ ପାଇଁ ସଚ୍ଚୋଟରେ କିଛି ପ୍ରୟାସ କରନ୍ତି ନାହିଁ। ଏହିପରି ପୁରୁଷ ସ୍ତ୍ରୀଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଏମାନେ ଜୀବନରେ ଗୋଟିଏ ସ୍ତ୍ରୀ ସହିତ ରହିପାରନ୍ତି ନାହିଁ। ଲାଇଫର କୋଉ ବି ଷ୍ଟେଜରେ ଧୋକା ଦେଇପାରନ୍ତି। ତେଣୁ ଏମାନଙ୍କଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ବିଶେଷ କରି ଝିଅମାନେ ଏପରି ପୁଅଙ୍କୁ ଲଭ୍ କରିବା କଥା ନୁହଁ, ନଚେତ୍ ଜୀବନରେ ଅଧିକ ଦୁଃଖ ଭୋଗିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହା ଚାଣକ୍ୟଙ୍କ କଟୁ ଏବଂ ସତ୍ୟ ବଚନ ଅଟେ। ଫ୍ରେଣ୍ଡସ୍, ଆମେ ଏହି ଚ୍ୟାନେଲରେ ଜ୍ୟୋତିଷ, ବାସ୍ତୁ, ଧର୍ମ ବିଷୟରେ କହିଥାଉ। ଏପରି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।